ମନ୍ତ୍ରୀଙ୍କ କାରକେଡକୁ ଢେଲା ମାଡ଼। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଶୋଇ ଯାଉଥିବା ବେଳେ ଏ ଆକ୍ରମଣ ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଅଛନ୍ତି। କାଳବୈଶାଖୀ ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତି ଅନୁଧ୍ୟାନ କରୁଛନ୍ତି। ପ୍ରଥମେ ସେମାନେ ବାଙ୍ଗିରିପୋଷିରେ ପ୍ରଭାବିତ ଅଞ୍ଚଳ ଯାଇଥିଲେ। ସେଠାରୁ ଫେରି ହେଲିକପ୍ଟର ଯୋଗେ ରାଇରଙ୍ଗପୁର ଯାଇଛନ୍ତି। ମନ୍ତ୍ରୀମାନଙ୍କୁ ବାଙ୍ଗିରିପୋଷି ସ୍ଥିତ ମିନି ଷ୍ଟାଡିୟମରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଛାଡ଼ି ରାଇରଙ୍ଗପୁର ଫେରୁଥିଲା ମନ୍ତ୍ରୀଙ୍କ କାରକେଡ୍। ଆଉ ସେହି ସମୟରେ କିଛି ବ୍ୟକ୍ତି କାରକେଡ୍କୁ ଢେଲା ମାଡ଼ କରିଛନ୍ତି। ସେଥିରେ ଜଣେ କନଷ୍ଟେବଲ ଆହତ ହୋଇଛନ୍ତି। ରାଜସ୍ୱ ମନ୍ତ୍ରୀ ଆସିଲେ ବାଙ୍ଗିରିପୋଷି, କିନ୍ତୁ ସବୁ ଘର ବୁଲି ଦେଖିଲେନି। ତେଣୁ ଉତ୍ତ୍ୟକ୍ତ ଲୋକ ରାସ୍ତା ରୋକ କରିଛନ୍ତି। ବିଗତ 3 ଦିନ ଧରି ଲୋକମାନେ ପଲିଥିନ୍ ଓ ଖାଦ୍ୟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଲୋକଙ୍କ ଭିତରେ ଆକ୍ରୋଶ ଦେଖିବାକୁ ମିଳିଛି। ବାଙ୍ଗିରିପୋଷି ରେଲୱେ ଷ୍ଟେସନ ନିକଟରେ ସାରସପୋଷି ଗ୍ରାମବାସୀ ଏହି ରାସ୍ତା ରୋକ କରିଥିଲେ। ବାଙ୍ଗିରିପୋଷି ପଞ୍ଚାୟତ ସମ୍ମୁଖ ରାସ୍ତାରେ ହାଣଦା ଗ୍ରାମର ଗ୍ରାମବାସୀମାନେ ରାସ୍ତା ରୋକ କରିଥିଲେ। ତେବେ ମନ୍ତ୍ରୀଙ୍କ କାରକେଡକୁ କେମିତି ଢେଲା ମାଡ଼ ହୋଇଛି। 3 ଦିନ ହେଲା କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ଲୋକଙ୍କୁ ପଲିଥିନ୍ ମିଳିନି, ଖାଦ୍ୟ ମିଳିନି, ଆଉ ଯାହାର ଆକ୍ରୋଶ ନେଇ ସେମାନେ କାରକେଡକୁ ଆକ୍ରମଣ କରିଥିଲେ, ଯେଉଁଥିରେ ଜଣେ କନଷ୍ଟେବଲ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ଇଏ ହେଉଛି ତାର ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ ଉତ୍ତ୍ୟକ୍ତ ଲୋକମାନେ କିଭଳି ରାସ୍ତା ରୋକ ମଧ୍ୟ କରିଥିଲେ, କାରଣ କାଳବୈଶାଖୀ ଯେଉଁଭଳି ତାଣ୍ଡବ ରଚିଥିଲା ଆଉ ପରବର୍ତ୍ତୀ ସମୟରେ ସେମାନଙ୍କୁ ସୁବିଧା ମିଳିପାରିନାହିଁ, ଯାହାଫଳରେ ସେମାନେ ଏଭଳି ପଦକ୍ଷେପ ନେଇଥିଲେ। ଲୋକଙ୍କ ଭିତରେ ଆକ୍ରୋଶ ଦେଖିବାକୁ ମିଳିଛି ଏବଂ ବାଙ୍ଗିରିପୋଷି ଯେଉଁ ରେଲୱେ ଷ୍ଟେସନ ନିକଟ ସାରସପୋଷି ଗ୍ରାମବାସୀ ରାସ୍ତାରୋକ କରିଥିଲେ। ସେହିଭଳି ବାଙ୍ଗିରିପୋଷି ପଞ୍ଚାୟତ ସମ୍ମୁଖ ରାସ୍ତାରେ ହାଣଦା ଗ୍ରାମର ଗ୍ରାମବାସୀ ମଧ୍ୟ ରାସ୍ତାରୋକ କରିଥିଲେ। ସେମାନଙ୍କ ଅଭିଯୋଗ ହେଉଛି, ରାଜସ୍ୱ ମନ୍ତ୍ରୀ ଆସିଲେ, ବାଙ୍ଗିରିପୋଷି ଆସିଛନ୍ତି, କିନ୍ତୁ ସେ ସବୁ ଘର ବୁଲି ଦେଖିନାହାନ୍ତି ବୋଲି ଲୋକମାନେ ଅଭିଯୋଗ କରିବା ସହ ଏଇ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି ଯେ ରେଲୱେ ଷ୍ଟେସନ ନିକଟରେ କେମିତି ଲୋକମାନେ ରାସ୍ତା ରୋକ କରିଛନ୍ତି, ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି କାରକେଡ୍ ଉପରେ ଆକ୍ରମଣ, ଉତ୍ତ୍ୟକ୍ତ ଲୋକମାନେ କିଭଳି ମାନେ ପ୍ରତିବାଦ କରୁଛନ୍ତି, ରାସ୍ତା ରୋକ କରିଛନ୍ତି। ଇଏ ଦୁଇଟି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖୁଛୁ ଯେ ମୟୂରଭଞ୍ଜରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯେତେବେଳେ କି ଆଜି ରାଇରଙ୍ଗପୁର ବିଶୋଇକୁ ଯାଉଥିବା ବେଳେ ଏଭଳି ଘଟଣା ଘଟିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଅଛନ୍ତି। କାଳବୈଶାଖୀ ପ୍ରଭାବିତ ଅଞ୍ଚଳକୁ ବୁଲିକି ସେ କ୍ଷୟକ୍ଷତିର ଅନୁଧ୍ୟାନ କରୁଛନ୍ତି। କାଳବୈଶାଖୀ ପ୍ରଭାବରେ ଅନେକ କ୍ଷୟକ୍ଷତି ହୋଇଛି, ତାର ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ଲୋକଙ୍କର ଅଭିଯୋଗ ରହିଛି ଯେ ବିଗତ 3 ଦିନ ଧରି ସେମାନେ ପଲିଥିନ୍ କି ଖାଦ୍ୟ ପାଇନାହାନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଉ ଲୋକଙ୍କର ଇଏ ହେଉଛି ଆକ୍ରୋଶ। କାରକେଡକୁ ଢେଲା ମାଡ଼ କଲେ, ଯାହାଫଳରେ ଜଣେ କନଷ୍ଟେବଲ ଆହତ ହୋଇଛନ୍ତି। କେବଳ ସେତିକି ନୁହେଁ, ବାଙ୍ଗିରିପୋଷି ରେଲୱେ ଷ୍ଟେସନ ନିକଟର ସାରସପୋଷି ଗ୍ରାମବାସୀ ବି ରାସ୍ତା ରୋକ କରିଥିଲେ।
ଏଠି ଆମର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। 3 ଦିନ ହେଲା କିଛି ରିଲିଫ ନାହିଁ, କିଛି ନାହିଁ।
କୋଉ ଗାଁ?
ସରକାର ଏଟା ପର୍ଯ୍ୟନ୍ତ ଦେଖା ଦର୍ଶନ ବି ନାହିଁ ଏଠି।
କୋଉ ଗାଁ?
ଆମର ହାଣ୍ଡା ଗ୍ରାମ ଏଟା। ଆସିଥିଲେ, ସରକାର ଆସିଥିଲେ, କିନ୍ତୁ ଆମ ଗାଁକୁ ଦେଖା ଦର୍ଶନ କରିନାହାନ୍ତି କି କାହାରି ଘର ଟିକେ ବୁଲିକି ଦେଖିନାହାନ୍ତି।
ରାଜସ୍ୱ ମନ୍ତ୍ରୀ ଆସିଥିଲେ ଆଜି?
ଆଜ୍ଞା, ଆସିଥିଲେ, କିନ୍ତୁ କାହାକୁ ଦେଖା ଦର୍ଶନ କିଛି କରିନାହାନ୍ତି ଆଜ୍ଞା। ଲୁଚି ଲୁଚି ସେମାନେ ଗୋଟେ ପଳେଇଲେ। ଆସିଲା ବେଳକୁ ଯଦି ଆମେ ଭାବିଲେ ଏଇ ରାସ୍ତା ଦେଇକି ଆସିବେ, କିନ୍ତୁ ଆସିଲେନି ସେମାନେ।
7 ନମ୍ବର ୱାର୍ଡର କିଛି ଲୋକ ଆମର ଅଭିଯୋଗ କଲେ ଯେ ଏଟା ତ ମାନେ 50 ମିଟର ଦୂର ବି ହେବ ନାହିଁ, ଆପଣ ଯଦି ଟିକେ ଘର ଗୁଡ଼ା ଖାଲି ଟିକେ ପାଞ୍ଚ ସାତଟା ଦେଖି ଯାଇକରି ମାନେ ଯାଇଥିଲେ କେତେ କ'ଣ କ୍ଷୟକ୍ଷତି ହେଇଛି, ତାପରେ ସେମାନେ ଗୋଟେ ସାନ୍ତ୍ୱନା ଗୋଟେ ଯାହା ଗୋଟେ ଦେଇଥିଲେ ଆମକୁ ଟିକେ ସାନ୍ତ୍ୱନା ମିଳିଥାନ୍ତା। କିନ୍ତୁ ସେମାନେ କିଛି ମାନେ ସାନ୍ତ୍ୱନା।